ବାহ, ଧୂଆଁ କରିଦଉଛୁ ତ।
ସମାଜ ସମାଜ ଉପରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ।
ହଁ। ମୁଁ କାହିଁକି ଏଗୁଡ଼ା ଉପରେ ଫୋକସ୍ କରୁଛି? ଗ୍ରାମାର ଗୋଟେ ଭରସା ଟପିକ୍ ନୁହେଁ। ୱାର୍ଡ଼ ପକେଇଦେବ, ଆଣ୍ଟୋସିନ ଆମକୁ ଆସୁନଥିବ, ସେଟା ଭରସା ଟପିକ୍ ନୁହେଁ। ତେଣୁ ଏଗୁଡ଼ା ଯେତେ ଷ୍ଟ୍ରଙ୍ଗ କରିବା ଆମେ, ମୁଁ ଆଉ ଜମା ବର୍ଡ଼ର ଲାଇନ୍ ପାଇଁ ଟ୍ରାଏ କରିବାନି। ଆମେ 100 ମାର୍କ ପକେଟରେ ପୁରେଇ ଚାଲିବା। ବାକି ଯେମିତି ମୁଁ କହିଲି, ଏସେ ହେଲା ଗୋଟେ 80 ମାର୍କ ପଡ଼ୁଛି, ସେଥିରୁ ଆମେ ଟ୍ରାଏ କରିବା ଯେମିତି 30-40 ଟାଣିବା ପାଇଁ। ଆଉ ଯେମିତି ଏସେ, ତାପରେ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ 40, 30, 30 ରହୁ। କମ୍ପ୍ରେହେନ୍ସନ୍ ଯଦି 10-15 ଟାଣିଦେଲେ ହେଇଗଲା ଏଇଠି 45। ଏସେ କମ୍ପ୍ରେହେନ୍ସନ୍ ଆମର କାମ ହେଇଗଲା ଏଇଠି। ଆକୁ ଛାଡ଼ିକିନା ପ୍ରେସି ଅଛି, ପ୍ରେସିରେ ଯଦି 15 ଟାଣିଦେଲେ 60 ମାର୍କ ଆମ ପକେଟରେ ପଶିଗଲା। ବାକି ଗ୍ରାମର ଟିକେ ଉପର ତଳ ହେଇକିନା କରିଦେବା ଯଦି, ତାହେଲେ ଆମେ ସେଫ୍ ଲାଇନ୍ରେ ପହିବା। ଓଏସ୍ର ଏଥିକ୍ସ ବ୍ୟାଚ୍ ଆମେ ଗୁରୁବାରଠୁ ଷ୍ଟାର୍ଟ କରୁଛେ, 2 ଜାନୁଆରୀରୁ ଏଥିକ୍ସ ଆଣ୍ଡ ଏସେ ବ୍ୟାଚ୍ ବହୁତ କମ୍ ପଇସାରେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆମର ଓଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, answer writing batch, GS paper, compulsory paper, essay paper. ଯେଉଁମାନେ ଜଏନ୍ କରିବା କଥା, 2023 ଆନ୍ସର ରାଇଟିଂ ପେପର ଆମେ ପ୍ରପର ଚେକ୍ କରିବୁ, ଆନ୍ସର ଲେଖିକି ଦେଇଦେବୁ। ଯେଉଁମାନେ ଏଠି ସେଠି ଚାକିରି କରୁଛନ୍ତି, ତାଙ୍କୁ ବହି ଖୋଜିବାକୁ ସମୟ ନାହିଁ। ସକ୍ରେଟିସ୍ ଆମେ କେମିତି ଭାଙ୍ଗିବା ନା ସେମ୍ ପ୍ରକାରର ଭାଙ୍ଗିବା। ଏଠୁ ଭର୍ବରୁ ଧରି ଭାଙ୍ଗିବାକୁ ପଡ଼ିବ ତାହେଲେ ଆକୁ ନାଇଁ। ହୁ ଅଛି, ତାହେଲେ ଏଇ ଯାଇ ଯିବ, ଭାଙ୍ଗିବ ଆଗ, ତାପରେ ଆଡ଼କୁ ଯିବ। ସକ୍ରେଟିସ୍ ୱାନ୍ ଅଫ୍ ମାନେ ହେଲା ଅନ୍ୟତମ କେସ୍ରେ ଯିବ ସବୁବେଳେ। ୱାନ୍ ଅଫ୍ ମାନେ ହେଲା ଅନ୍ୟତମ ଆମେ ଲେଖୁ। ତାହେଲେ ଆମେ କ'ଣ କରିବା ନା ସକ୍ରେଟିସ୍ ଗ୍ରୀକ୍ ଦାର୍ଶନିକ ହବ ଏଇଟା। ଥିଙ୍କର୍ସ ମାନେ ଭାବୁକ ନୁହଁ, ଦାର୍ଶନିକ, ଗ୍ରୀକ୍ ଦାର୍ଶନିକ। ସେଲିବ୍ରେଟେଡ୍ ମାନେ ହେଲା ପ୍ରସିଦ୍ଧ। ପ୍ରତିଷ୍ଠିତ ବି ହେଇପାରିବ।
ଚିନ୍ତାଧାରା।
ହଁ, ଚିନ୍ତକ ବି ଲେଖାଯାଏ, ଚିନ୍ତାଧାରା ନୁହେଁ। ଥିଙ୍କର୍ସ ବା ଭାବୁକ ବୋଲି କୁହନ୍ତି, ଚିନ୍ତକ, ଚିନ୍ତନକାରୀ, ଦାର୍ଶନିକ ବି ହେଇପାରିବ। ସକ୍ରେଟିସ୍ ପ୍ରସିଦ୍ଧ ବା ପ୍ରତିଷ୍ଠିତ ଗ୍ରୀକ ଦାର୍ଶନିକ ମାନଙ୍କ ମଧ୍ୟରୁ ଅନ୍ୟତମ ଯିଏ। ପଛପଟୁ ଆସିବା, ବିକମକୁ କାଟିଦେବା, ପଛପଟୁ ଆସିବା। ପଛପଟୁ ମାନେ ହେଲା ଏଇଠି ଆଣ୍ଡ, ଏହାକୁ ଲିଭେଇ ଦେବା। ଆଣ୍ଡକୁ ଯଦି ଭାଙ୍ଗିଲେ ତାହେଲେ ଆଣ୍ଡ ପୂର୍ବରୁ ଏକ, ଇଏ ହେଲା ଦୁଇ। ତା ମାନେ ସ୍ୱତନ୍ତ୍ର ଭାବେ ଗ୍ରୀକ ଦର୍ଶନ ଏବଂ ସାଧାରଣ ଭାବେ, ଇନ୍ ଜେନେରାଲ, ସାଧାରଣ ଭାବେ ପାଶ୍ଚାତ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନର, ଅଫ୍ ମାନେ ର, ଡେଭଲପମେଣ୍ଟ ମାନେ ହେଲା ଉନ୍ନତିରେ, ଇନ୍ ମାନେ ରେ, ଉନ୍ନତିରେ ବହୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଏଠି ଇନଫ୍ଲୁଏନ୍ସିଆଲ ମାନେ ହେଲା ପ୍ରଭାବଶାଳୀ ନୁହେଁ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ତରିକା ବୁଝିଲେ ସମସ୍ତେ? ଏଇଠୁ ହୁ ଅଛି କଞ୍ଜକ୍ସନ୍, ମୁଁ ଏଇଠୁ ଭର୍ବ ଧଇଲି ଆଗ, ତାକୁ କାଟିଦେଲି, ଏଇଟା 1 ନମ୍ବର। ଫେର ଏମିତି ଖଞ୍ଜିଗଲି ଭର୍ବ ଯାଏ। ସେମିତି ସେମ୍ ହୁରୁ କ'ଣ କଲି ନା ଏଠି ବିକମ୍ ହେଲା ଭର୍ବ, କାଟିଦେଲି, ଇଏ ହେଲା 1 ନମ୍ବର। ଫେର ପଛପଟୁ ଖଞ୍ଜିଯିବା କଥା, କିନ୍ତୁ ମୋତେ ମଝିରେ ଆଣ୍ଡ ମିଳିଲା। ଆଣ୍ଡ ମିଳିଲେ ଆକୁ ଦି ପଟେ ଏମିତି ସିଧା ଲେଖିବା, ତାପରେ ଯୋଉଠୁ ସଇଲା ଫେର ଏମିତି ପଛକୁ ଖଞ୍ଜିଗଲି। ଆଉ ଥରେ କହିଦେଉଛି, ସକ୍ରେଟିସ୍ ପ୍ରତିଷ୍ଠିତ ବା ପ୍ରସିଦ୍ଧ ଗ୍ରୀକ ଦାର୍ଶନିକମାନଙ୍କ ମଧ୍ୟରୁ ଅନ୍ୟତମ ଯିଏ ସ୍ୱତନ୍ତ୍ର ଭାବେ ଗ୍ରୀକ ଦର୍ଶନ ଏବଂ ସାଧାରଣ ଭାବେ ପାଶ୍ଚାତ୍ୟ ଦର୍ଶନର ଉନ୍ନତିରେ ଏକ ବହୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଇଏ ହବ କଥା। ସାର୍, ବିକମ୍ ମାନେ ହେଲେ ହବ, ଆପଣ କହୁଛନ୍ତି ଥିଲେ, ବଟ୍ ଏଠି ଥିଲେ ସେନ୍ସରେ ଲଗେଇଲେ ସେଣ୍ଟେନ୍ସର ମିନିଂ ବାହାରୁଛି। ହେଲେ ନୁହେଁ, ଥିଲେ, ଏ କନସେପ୍ଟରେ ଲଗେଇছে। ଯିଏ ନ ବୁଝିପାରିଲା ପଚାରିବ ମୋତେ। ଦେବାଶିଷ ଭାଇ, ଏଇଆ ତ ନା ଆଉ କ'ଣ ଲେଖିଛ?
ବିକାଶ ହବନି?
ହଁ, ବିକାଶ ହବ, ଉନ୍ନତି ମୋତେ ଲାଗିଲା ବିକାଶ ହବ। ତାପରେ ଏଟା ଦେଖିବା କ'ଣ ଲେଖିଛ, ମୁଁ ଟିକେ ଶୁଣିଦିଏ।
ସକ୍ରେଟିସ୍ ଜାଗାରେ ଯୋଉ ଓଡ଼ିଆରେ ସୁକ୍ରାତ ଲେଖନ୍ତି।
ନା, ସକ୍ରେଟିସ୍ ଆମେ ଦେଖିଛେ ଓଡ଼ିଆରେ ଦନ୍ତେଶ।
ଆଜ୍ଞା।
ସକ୍ରେଟିସ୍ ଦେଖିନା ଆମେ ଦନ୍ତେଶରେ ଦେଖିଥିବ ବୋଧେ। ତମେ ଇତିହାସ ପଢୁଛ ବେଶୀ, ମୋଠୁ ଜାଣିଥିବ। ତାପରଟା ଯିବା।
ସକ୍ରେଟିସ୍ ସମାଜରେ ମୌଳିକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ।
ବାহ, ଧୂଆଁ କରିଦଉଛୁ ତ।
ସମାଜ ସମାଜ ଉପରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ ଚେଷ୍ଟା
ହଁ। ଏଟା ରାଡିକାଲ ମୌଳିକ ଲେଖିପାରିବା, କ୍ରାନ୍ତିକାରୀ ବି ଲେଖିପାରିବା, ଦିଟା ହେଇପାରିବ। ଦିଟା ହେଇପାରିବ। ମୌଳିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ବାह, ସୁପର। ତାପରଟା, କିନ୍ତୁ ତାଙ୍କର ପ୍ରଚେଷ୍ଟା, ଆଟେମ୍ପ୍ଟ ମାନେ କ'ଣ? ପ୍ରଚେଷ୍ଟା।
ପ୍ରୟାସ।
ପ୍ରୟାସ, ପ୍ରଚେଷ୍ଟା।
ସାମାଜିକ କ୍ଷେତ୍ରରେ ଗ୍ରହଣୀୟ ହୋଇନଥିଲା।
ଖାଲି ସେତିକି କ'ଣ, କେତେ ଗୁଡ଼ାଏ ଥିଲା ବା। ପଛପଟୁ ଯିବା ଏଠୁ।
କରାଗଲା ନାହିଁ।
ଇନ୍ the social field ନା, ପଛପଟୁ ଯିବା, ଏଠୁ ଯିବା। କିନ୍ତୁ ତାଙ୍କର ପ୍ରଚେଷ୍ଟା, ସେଇ ଓଲଟା ଲେଖା ହବ ନା, ସାମାଜିକ
ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରୟାସ ଗୁଡ଼ିକ ଅଧିକାରୀମାନଙ୍କ ଦ୍ୱାରା ଗ୍ରହଣ ଓ ପ୍ରଶଂସା କରାଯାଇନଥିଲା।
ହଁ, ପ୍ରଶଂସା କରାଯାଏ, ପ୍ରଶଂସା ପାଇନଥିଲା। ଗ୍ରହଣୀୟ କିମ୍ବା ପ୍ରଶଂସା କରାଗଲା ନାହିଁ ଲେଖିଲେ ଚଳିବ, ନହେଲେ ପ୍ରଶଂସିତ ହୋଇନଥିଲା ଲେଖିଲେ ବି ଚଳିବ। ପାସିଭରେ ଅଛି ସେଣ୍ଟେନ୍ସ, ପ୍ରଶଂସିତ ହୋଇନଥିଲା। ବଢ଼ିଆ, ବହୁତ ବଢ଼ିଆ। ଏଇଠୁ ଲେଖା ହବ ଓଲଟା ବା, ଏଇଟା ହେଲା ଭର୍ବ। ଏଇଠୁ ପଛକୁ ଯିବା। ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରଚେଷ୍ଟା ଅଧିକାରୀଙ୍କ ଦ୍ୱାରା ଗ୍ରହଣୀୟ ନଥିଲା ଏବଂ ପ୍ରଶଂସନୀୟ ମଧ୍ୟ ନଥିଲା। ଇଏ ହେଲା କଥା। ଗ୍ରହଣୀୟ କିମ୍ବା ପ୍ରଶଂସନୀୟ ନଥିଲା, ଇଏ ହେଲା କଥା। ଯିଏ ନ ବୁଝିପାରିଲା ପଚାରିବ। ବଟ୍, କିନ୍ତୁ।
କିନ୍ତୁ ନିଜ ନୀତି ଉପରେ ବିଶ୍ୱାସ ରଖି ସେ ନିଜ ଉଦ୍ୟମ ଜାରି ରଖିଥିଲେ।
ହଁ, ହବ। ନିଜ ଉଦ୍ୟମ ଜାରି ରଖିଥିଲେ, ଠିକ ଅଛି। ନିଜର ନୀତି ଉପରେ, ପ୍ରିନ୍ସିପଲ ମାନେ ନୀତି ଉପରେ ବିଶ୍ୱାସ ରଖି ସେ ନିଜର ଉଦ୍ୟମ ଜାରି ରଖିଥିଲେ, ହବ। ଆଉ କିଏ କ'ଣ ଲେଖିଛ? ବା, ତମେ ତ ବଢିଆ ଲେଖିଲଣି। ମୁଁ ତ ଭାବୁଛି ତମେ ପୁରା 25ରୁ 25 ପାଇବ ଟ୍ରାନ୍ସଲେସନ, ଗୋଟାଏ ମାର୍କ କଟିବନି। ସଇଲା ଓଡ଼ିଆ, ଓଡ଼ିଆ ଟେନସନ ଖତମ। ଦୁଇଟା ଟ୍ରାନ୍ସଲେସନ କରିଦେଲେ 50 ମାର୍କ, ବାକି କୋଉଠି ଟିକେ ଏମିତି କମ୍ପ୍ରିହେନ୍ସନ୍ ଫମ୍ପ୍ରିହେନ୍ସନ୍ ଲେଖିଦେଲେ ପାସ୍, ସଇଲା। ଏତେ କଥା ଓଡ଼ିଆ ନ ପଢ଼ିଲେ ଗ୍ରାମାର ମାରଗୁଲି ତଦନ୍ତ କୃଦନ୍ତ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି ସେଗୁଡ଼ା। ଦ ଅଥରିଟି, ଆରେ ପଢ଼ୁନ ଏଇଟା, ଏଇଟା ଟିକେ ହବ।
ତାଙ୍କର ଉପସ୍ଥିତିକୁ ବିପଦ ବୋଲି ମନେ କଲେ।
ନା, ଏଟା ଏଯାଏ ଅଛି ଆଣ୍ଡ ଆଜ ଏ ରେଜଲ୍ଟ। ହଁ, ଏଯାଏ ହବ।
ଅଧିକାରୀମାନେ ତାଙ୍କୁ ସେମାନଙ୍କ ଅସ୍ତିତ୍ୱ ପ୍ରତି
ବିପଦ ବୋଲି ମନେ କରୁଥିଲେ, ଠିକ। ବିପଦ ବୋଲି ମନେ କରୁଥିଲେ ନା?
ବିପଦ ବୋଲି ତାଙ୍କୁ ବିବେଚନା କରିଥିଲେ ଏବଂ ଫଳସ୍ୱରୂପ ତାଙ୍କୁ ଗିରଫ କରାଗଲା ଏବଂ କାରାଗାରକୁ ପଠାଗଲା।
ଗିରଫ କରାଯାଇ
ବନ୍ଦିଶାଳାକୁ ପଠେଇ ଦିଆଗଲା। ଇଏ ହବ ସେଣ୍ଟେନ୍ସ। ଏଇଟା ହଉଛି ବିବେଚନା କଲେ ଚଳିବ, ନହେଲେ ତାଙ୍କୁ ବିପଦ ବୋଲି ଭାବୁଥିଲେ, ତାଙ୍କୁ ଅସ୍ତିତ୍ୱ
ଗିରଫ କରି ବନ୍ଦୀ କରାଗଲା ନା ବନ୍ଦିଶାଳାକୁ ପଠାଗଲା?
ସେଣ୍ଡ ଟୁ the jail ବା ଲେଖିଛି।
ପଠାଗଲା।
ହଁ, ବନ୍ଦିଶାଳାକୁ ପଠାଗଲା। ବନ୍ଦୀ କରାଗଲା ହବ, ଲେଖିଥାନ୍ତା ପ୍ରିଜନ୍ଡ ହିମ୍, ଏମିତି ଲେଖିଥାନ୍ତା। ତେଣୁ ୟାକୁ ସେଣ୍ଡ ଟୁ the jail ଲେଖା ହେଇଛି, ବନ୍ଦିଶାଳାକୁ ପଠେଇ ଦିଆଗଲା ହବ।
ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା କାରଣ
ଦିଆଗଲା କାହିଁ? ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଗଲା ନା, ଗିଭେନ୍ ଏ କ୍ୟାପିଟାଲ ପନିଶମେଣ୍ଟ।
ତାଙ୍କର ଖୋଲା ଏବଂ ସ୍ପଷ୍ଟ କଥା ଯୋଗୁଁ ମୃତ୍ୟୁଦଣ୍ଡ ଦିଆଗଲା।
ହଁ, ଏମିତି ଲେଖିଲେ ଚଳିବ, ନହେଲେ କାରଣ ସେ ଜଣେ ସ୍ପଷ୍ଟବାଦୀ ଥିଲେ। ଫ୍ରାଙ୍କ ମାନେ ଖୋଲା ଏବଂ ସ୍ପଷ୍ଟବାଦୀ ଥିଲେ। ଏଟା ସ୍ପଷ୍ଟବାଦୀ କୁହନ୍ତି। ଯିଏ ନ ବୁଝିପାରିବ ପଚାରିବ। ଆଉ ଥରେ ମୁଁ କହୁଛି, ପରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା କାରଣ ସେ ଖୋଲା ଏବଂ ସ୍ପଷ୍ଟବାଦୀ ଥିଲେ। ଆଉଟସ୍ପୋକନ ମାନେ ହେଲା ସ୍ପଷ୍ଟବାଦୀ।
ସାର୍, ଫ୍ରାଙ୍କ ମାନେ ନିର୍ଭୀକ।
ଖୋଲା ଖୋଲା ସ୍ପଷ୍ଟବାଦୀ ଯୋଗୁଁ
ଫ୍ରାଙ୍କ ମାନେ
ନିର୍ଭୀକ।
ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।
ହଁ, ହବ, ସେମିତି ହବ। ହଁ, କ'ଣ ଆଉ କ'ଣ କହୁଛ? ଆଉ ଜଣେ କ'ଣ କହୁଥିଲ? ଖୋଲା, ଫ୍ରାଙ୍କ।
ନିର୍ଭୀକ ସାର୍ ହବ, ନିର୍ଭୀକ।
ହଁ, ନିର୍ଭୀକ ହେଇପାରିବ। ଫାଉଣ୍ଡେସନ ବ୍ୟାଚ୍ ଜବରଦସ୍ତ ତରିକାରେ ଚାଲିଛି। କ୍ଲାସ୍ ଦଉଛେ, ରେକର୍ଡିଂ ଭିଡ଼ିଓ ଦଉଛେ, ମ୍ୟାଟେରିଆଲ୍ସ ଦଉଛେ, one to one doubt clear କରୁଛେ, କ'ଣ ଲେଖିବ କହୁଛେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କରୁଛେ। One time selection, life time ଆପଣଙ୍କର ଭ୍ୟାଲିଡ୍ ରହିବ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ, ୱିଥ୍ ମେଣ୍ଟରସିପ୍, ବହୁତ ମିନିମାଲ ଫିସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆପଣଙ୍କୁ ତିନିଟା ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟ ଫାସିଲିଟି ଅଛି। ଅଳ୍ପ ପଇସା ଦେଇକିନା ଆପଣ ଆଗ ପଢ଼ନ୍ତୁ, ତାପରେ ଭଲ ଲାଗିଲେ ନେକ୍ସଟ ଆଡ଼ମିସନ୍ ପେମେଣ୍ଟ କରିବେ। ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମ ୟୁଟ୍ୟୁବ୍ ଗଧ ମେଥଡ୍ସ ଡାଉନଲୋଡ୍ କରି ଦେଖିପାରିବେ।
ନହେଲେ ଆମର ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରି ଆମର କ୍ଲାସ୍ର ଡେମୋ ଦେଖିପାରିବେ, ଆମେ ପଢ଼ଉଛୁ କେମିତି ଆଉ ଆର କୋଶ୍ଚିନ୍ କେମିତି ଆସୁଛି। ଯେଉଁମାନେ ଆମର ଓଜେଏସ୍ ନ୍ୟୁ ବ୍ୟାଚ୍ ଲାଷ୍ଟ ଏକ୍ଜାମରେ ଆମର 32 କ୍ୱାଲିଫାଇ କରିଥିଲେ ଆଉଟ୍ ଅଫ୍ 55। ଯେଉଁମାନେ ଜଏନ୍ କରିବା କଥା, ଓଜେଏସ୍ ଇଂଲିଶର ନ୍ୟୁ ବ୍ୟାଚ୍ ଆମେ ଜାନୁଆରୀ 25 ତାରିଖରୁ ଷ୍ଟାର୍ଟ କରୁଛେ, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଓଜେଏସ୍ ନ୍ୟୁ ବ୍ୟାଚ୍ ଜାନୁଆରୀ 25 ତାରିଖ। ଆଉ ଓଜେଏସ୍ର answer writing batch, law paper with including ଆପଣଙ୍କର English batch, answer writing batch ଆପଣ ସେପାରେଟ୍ ବି ନେଇପାରିବେ। ଯେଉଁମାନେ ଜଏନ୍ କରିବା କଥା, ବାହାରେ 50, 60 ହଜାର, 30 ହଜାର ନେଉଛନ୍ତି, ଆମେ ତାର 5 ଗୁଣ, 10 ଗୁଣରୁ କମ୍ ପଇସାରେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ୱାନ୍ ଟାଇମ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଠି ସେଠି ଶସ୍ତାରୁ ହୀନସ୍ତା ନ ହେଇ ଗୋଟିଏ ଥରେ ଗୋଟିଏ ଟାଇମ୍ରେ କ୍ଲିୟର କରିବାକୁ ଚାହୁଁଛନ୍ତି, ଗ୍ୟାରେଣ୍ଟି ମୁଁ ନେଉଛି ଡାଇରେକ୍ଟ ଆପଣଙ୍କ ସାମ୍ନାରେ। ଆମର ନୂଆ ଏସ୍ଆଇ ବ୍ୟାଚ୍ ଷ୍ଟାର୍ଟ ହେଇଛି, କମ୍ବୋ ବ୍ୟାଚ୍। ଆପଣ ସେପାରେଟ୍ ବି କ୍ଲାସ୍ କିଣିପାରିବେ। କମ୍ବୋ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା, ମର୍ଣ୍ଣିଂ 8ଟା ବେଳେ କ୍ଲାସ୍ ହେଉଛି, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ତାର ରେକର୍ଡ଼ିଂ ଭିଡ଼ିଓ ମିଳିବ, ମ୍ୟାଟେରିଆଲ୍ସ ବି ମିଳିବ, one to one doubt clear ମିଳିବ। ପ୍ଲସ୍ ଇଂଲିଶର ସେ ଯେଉଁ ଲେବୁଲର ଟ୍ରାନ୍ସଲେସନ୍ ପଡ଼ୁଛି, ଆମେ ସବୁ କ୍ଲାସ୍ରେ ଟିକେ ଟିକେ ଟ୍ରାନ୍ସଲେସନ୍ କରେଇ ଦେଉଛେ। ବିଲକୁଲ ଜଏନ୍ କରିପାରିବେ। ନମ୍ବର ହେଲା 9337251770। ଯେଉଁମାନେ ଆମର ଓପିଏସ୍ସି ଏଏସ୍ଓ ଆଉ ଓଏସ୍ଏସ୍ସି ସିଜିଏଲ୍ର କମ୍ବୋ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଏଥର ବହୁତ ଜଲ୍ଦି ଆସିବ ପୋଷ୍ଟ ଆଉ ଏଥର କଡ଼କ କମ୍ପିଟିସନ୍ ହେବ। ଏଜ୍ କମେଇ ଦେଇଛି 32। ନୂଆ ପିଲାଙ୍କ କମ୍ପିଟିସନ୍, ଯିଏ ଟିକେ ପଢ଼ିକି ଆଗରେ ରହିବ, ସିଏ ନିଶ୍ଚୟ କ୍ୱାଲିଫାଏ କରିବ। ଏବେଠୁ ପ୍ରିପାରେସନ୍ ପିଲା ଅଲରେଡ଼ି ଚଲେଇଲେଣି। ଆମେ ପୁରା ମ୍ୟାଥ୍ ଠୁ ଆରମ୍ଭ କରି ଜିଏସ୍ ପର୍ଯ୍ୟନ୍ତ, ଇଂଲିଶ ତ ଆମେ ସ୍ପେଶିଆଲ। ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ସେପାରେଟ୍ ବି ଆପଣ କିଣିପାରିବେ। ଆପ୍ ଡାଉନଲୋଡ୍ କରିକି ଆପଣ ସେଠୁ ବି ବ୍ୟାଚ୍ କିଣିପାରିବେ। ଆପଣଙ୍କୁ ଫୋନ୍ କରି ଡାଇରେକ୍ଟ କିଣିପାରିବେ। ପିନ୍ ପଏଣ୍ଟ ଗାଇଡାନ୍ସ ଦରକାର, ମୁଁ ଡାଇରେକ୍ଟ କଣ୍ଟାକ୍ଟ ପିଲାଙ୍କ ସହିତ ରୁହେ। ରିସିପସନିଷ୍ଟ ଆମର ନାହାନ୍ତି। ପୁରା ପ୍ରପର ମେଣ୍ଟରସିପ୍ ପାଇବେ। ହବନି ଚାକିରି କେମିତି ଦେଖିବା। ଯେଉଁମାନେ ଏଇଭଳିଆ ପ୍ରପର ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ବହୁତ କମ୍ ଦିନରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆମର ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ନମ୍ବର ହେଲା 9337251770। ଏଇ ନମ୍ବରରେ କଲ୍ କରିପାରିବେ, ନହେଲେ ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରିବି ସେଠୁ କୋର୍ସ ପରଚେସ୍ କରିପାରିବେ। ସବୁତିକ ଭିଡ଼ିଓ ଡେମୋ ବି ସେଠି ମିଳିବ ଆପଣ।
ଆମର ଲାଇବ୍ରେରୀ ବହୁତ ପିନ୍ ଡ୍ରପ୍ ସାଇଲେଣ୍ଟ, ସ୍ପେଶାଲି OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।